କାଲି କହୁଥିଲୁ ଟଙ୍କା କରି ଭୋଜି କରିବା, ଟଙ୍କାଟାରେ ଭୋଜି ହୁଏ।
ଆରେ, ମୋ ପାଖରେ 500 ଟଙ୍କା ନଥିଲା, ସେଇଥିପାଇଁ ମୁଁ କହିଲି ଟଙ୍କାଟେ। ସିଏ ମତେ କହୁଛି ଜକା ଏଥର।
ତୁ ସତରେ ଜଖାଟା ଆଉ ଟଙ୍କାଟାରେ କେତେବେଳେ ଭୋଜି
କଣ କହିଲୁ ତୁ ମତେ? ଜକା କହିଲୁ? ତତେ ଦଉଛି ରହ।
ଆଉ କଣ?
ଦେଖିଲୁ କେମିତି ହଉଛି।
ହଉ ଛାଡେ।
କାଲି ଏଇଟା ଆମେ ମାଡ଼ ଗୁଡି ହେଇଥିଲୁ।
ହଁ, ହଉ, ଜଖା କହିଦେଲା କହିଦେଲା, ତୁ ରହ, ସମାଧାନ ଗୋଟେ କରିବା। ଆଉ ଏବେ କଣ କହୁଛୁ କହ? ଏବେ ସାଙ୍ଗ ହବ ତ ଯୋଡାକ?
ହଁ, ହବ ଆଉ।
ହଁ, ହବ ଆଉ।
ହବ ତ? ଆଉ ହେଲେ ଏଥର ମିଶିକି ସମସ୍ତେ ଭୋଜି କରିବା। ଆଉ ଆମର ଏଠି ବାଦଲ ଅଛି, ବାଦଲ ଆସିବ, ବାଦଲ ଏଠି ଆମର ଭୋଜି କରିବ ମିଶିକି। ଆଉ ପାଞ୍ଚ ଜଣ ସବୁ ମିଶିକି।
ବସ, ବସିକି କଥା ହବା ଆଉ।
ଚାଲ ଚାଲ, ବସିବା ଆଉ।
ଆରେ, ତୁ ଭୋଜି କରିଥାନ୍ତେ ବା, କେତେ ଟଙ୍କା ଲେଖା ଆଦାୟ କରିବା?
ବେଶୀ ନାହିଁ, 10 ଟଙ୍କା ଲେଖା ଆଦାୟ କରିବା ଆଉ।
ତୁ ସତରେ ତୁ ଜକାଟାରେ?
ପୁଣି ଜକା କହିଲା।
ତୁ ସତରେ ଜକାଟା।
ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
10 ଟଙ୍କାରେ କେତେବେଳେ ଭୋଜି ହେଲା ଇ?
ହଉ ହଉ, ସବୁ ଛାଡ଼, ହଉ ସବୁ ଛାଡ଼, ସବୁ ଛାଡ଼, 50 ଟଙ୍କା ଲେଖା ଆଦାୟ କରିବା ଆଉ କଣ?
ହଉ, 50 ଟଙ୍କା ଆଦାୟ କରିବା, ଚିକେନ ଭାତ ଟିକେ କରିବା।
ସମସ୍ତେ ରାଜି ତ?
ସମସ୍ତେ ରାଜି, ସମସ୍ତେ ରାଜି।
ହାତ ମିଳେଇ ଦିଅ ତାହେଲେ।
ହଉ, କୋଉଦିନ ଭୋଜି କରିବା? କାଲି?
କାଲି କରିବା ଭୋଜି ଆଉ।